ଜୟ ଜଗନ୍ନାଥ ଡିଅର୍ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆଗକୁ ସାଧାରଣ ନିର୍ବାଚନ ଅଛି ଏବଂ ଆପଣଙ୍କ ମନରେ ବହୁତ ସାରା ଉତ୍ସୁକ ଥିବ ଯେ ଆପଣ ଭୋଟ ଆଗକୁ ଦେବା ପାଇଁ ଯାଉଛନ୍ତି, ସାଧାରଣ ନିର୍ବାଚନରେ ଆପଣ ଭୋଟ ଦେବା ପାଇଁ ଯାଉଛନ୍ତି। ତେଣୁ ଆପଣଙ୍କ ମନରେ ବହୁତ ଉତ୍ସାହ ଥିବ। ତା ପୂର୍ବରୁ ଆପଣ ଜାଣି ରଖିବା ଦରକାର ଯେ ଆପଣଙ୍କର ନାଁଟା ହେଉଛି କ'ଣ ଇଲେକ୍ଟୋରାଲରେ ଅଛି କି ନାହିଁ ବା ଭୋଟର ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ। ସେଟା ଆପଣ କେମିତି ଅନଲାଇନରେ ଚେକ୍ କରିବେ, ଆପଣଙ୍କର ଭୋଟର I କାର୍ଡ଼ରୁ କେମିତି ଚେକ୍ କରିବେ ଆପଣଙ୍କର ନାଁଟା ଯେ ଆପଣଙ୍କର ଯେଉଁ ଇଲେକ୍ଟ୍ରାଲ ବା ଯେଉଁଟାକି ଭୋଟର ଲିଷ୍ଟରେ ଅଛି କି ନାହିଁ, ସେ ବାବଦରେ ଆଜିର ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, କାହିଁକିନା ଏଇ ଚ୍ୟାନେଲରେ ସବୁବେଳେ ନୂଆ ନୂଆ ଅପଡ଼େଟ୍ ଇନଷ୍ଟାଣ୍ଟଲି ପାଇପାରିବେ। ଇଏ ଦେଖନ୍ତୁ, କ'ଣ ନା ଆପଣଙ୍କର ଯେଉଁ ଭୋଟର କାର୍ଡ଼ର ଯେଉଁ ବା ଇଲେକ୍ସନର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ଆର ଲିଙ୍କ୍ ମଧ୍ୟ ଅଲରେଡ଼ି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଠୁ କ୍ଲିକ୍ କରିକି ଆପଣ ଯାଇପାରିବେ। ଦେଖନ୍ତୁ, ଏଠି ଅଲରେଡ଼ି ଲେଖା ହେଇଛି ଜେନେରାଲ ଇଲେକ୍ସନ୍ 2024, ଆପଣମାନେ ଦେଖିପାରୁଥିବେ ଏଠି ଲେଖା ହେଇଛି। ତା ବାଦ ଏଠି ଆପଣ ବିଭିନ୍ନ ପ୍ରକାର ସର୍ଭିସ୍ ପାଇପାରିବେ, ଯେମିତିକି ଆପଣଙ୍କର ଯଦି ଭୋଟର I card ଆପଣଙ୍କ ପାଖରେ ନାହିଁ, ତାହେଲେ ଗୋଟେ ଭାର୍ଚୁଆଲ୍ ଭୋଟର I card ଏଠି ଡାଉନଲୋଡ଼ ମଧ୍ୟ କରିପାରିବେ। ଦେଖନ୍ତୁ, ଏଠି ଅଛି ଅପସନ୍। ଦେଖନ୍ତୁ କ'ଣ ନା ଏପିକ୍ ଡାଉନଲୋଡ଼, କିମ୍ବା ଆପଣଙ୍କର ଯଦି ନୂଆ ଆପ୍ଲାଏ କରିଥିବେ, ଆପଣ ତାର ଷ୍ଟାଟସ୍ ଜାଣିବା ପାଇଁ ଚାହୁଁଥିବେ, ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍, ସେଠୁ ମଧ୍ୟ ପାଇପାରିବେ। ତା ବାଦ ଦେଖନ୍ତୁ, ଏଇଠି ଗୋଟେ ଜାଗାରେ ଅଛି କ'ଣ ନା ଅଛି ଆପଣଙ୍କର ସର୍ଚ୍ଚ ଇନ୍ ଇଲେକ୍ଟୋରାଲ ବା ଆପଣଙ୍କ ନାଁଟା ଯେ ଭୋଟର ଲିଷ୍ଟର ଅଛି କି ନାହିଁ, ଏଇ ବର୍ଷ ଯେଉଁ ଭୋଟ ଦେବା ପାଇଁ ଭୋଟର ଲିଷ୍ଟରେ ଅଛି କି ନାହିଁ, ସେଟା କେମିତି ଜାଣିବେ, ଆଉ ଆପଣ କେବେ ଇଲେକ୍ସନ୍ ଆପଣଙ୍କର ଅଛି ଆପଣଙ୍କ ଏରିଆର ଏବଂ କେଉଁଠି ଆପଣ ଭୋଟ ଦେବା ପାଇଁ ଯିବେ, ପୁରା ଡିଟେଲ୍ସ ବାହାରିଯିବ। ଗଲା ପରେ, ଏ ୱେବସାଇଟ୍କୁ ଗଲା ପରେ ଏଇଠି ଦେଖିପାରୁଥିବେ, ସେଇ ଯେଉଁ ଲେଖା ହେଇଛି ସର୍ଚ୍ଚ ଇନ୍ ଇଲେକ୍ଟୋରାଲ, ସେଇଟା ଉପରେ ଆପଣ ଟଚ୍ କରିବେ ବା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଇଭଳିଆ ଗୋଟେ ପେଜ୍ ଖୋଲିଯିବ। ପେଜ୍ ଖୋଲିଯିବ ଏବଂ ଦୁଇ ତିନିଟା ପ୍ରୋସିଡ଼ିଓର ଅଛି ଆପଣଙ୍କର। ପ୍ରଥମ ଷ୍ଟେପ୍ ଦେଖନ୍ତୁ, ପ୍ରଥମ ଷ୍ଟେପ୍ ଆପଣଙ୍କର ଯଦି ଆପଣଙ୍କର ଭୋଟର I card ଆପଣଙ୍କ ପାଖରେ ଅଛି ବା ଭୋଟର I କାର୍ଡ଼ର ନମ୍ବର ଜଣା ଅଛି, ସେଇ କ୍ଷେତ୍ରରେ କ'ଣ ଏଠି ସିଧାସଳଖ କ'ଣ ଆପଣ ଲାଙ୍ଗୁଏଜ୍ ଏଠି ଚୁଜ୍ କରିବେ ଆପଣଙ୍କର ଯାହା ଥିବ। ତାପରେ ଭୋଟର I card number ଦେବେ। ତାପରେ ଏଠି କ'ଣ ଷ୍ଟେଟ୍ ବାଛିବେ, ଆପଣଙ୍କର ଷ୍ଟେଟ୍। ତାପରେ ଏଠି ଯାହା କାପ୍ଚା ଥିବ, ସେ କାପ୍ଚା ଏଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି ପରେ ସବମିଟ୍ ମାରିବେ ବା ସର୍ଚ୍ଚ ମାରିବେ, ଦେଖେଇଦେବ ସିଏ। ତା ବାଦ ସେ ଯଦି ଆପଣଙ୍କ ପାଖରେ ଭୋଟର I card ବି ନାହିଁ, ତାହେଲେ କ'ଣ କରିବେ? ଭୋଟର I card ପାଖରେ ନାହିଁ କିନ୍ତୁ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସେଇ କ୍ଷେତ୍ରରେ କ'ଣ କରିବେ ନା ଏଠି ଆପଣଙ୍କର ଦେଖନ୍ତୁ, ଫାଷ୍ଟ ନେମ୍ ଦେବେ, ତାପରେ ଲାଷ୍ଟ ନେମ୍ ଦେବେ। ଏଠି କ'ଣ ନା ଫାଦର ନେମ୍ ଆପଣଙ୍କର ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ଡେଟ୍ ଅଫ୍ ବାର୍ଥ, ଏଠି ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିବେ। ତାପରେ ଆପଣଙ୍କର ଏଜ୍ ଏଠି ସିଲେକ୍ଟ କରିବେ, କେତେ ଏଜ୍। ତାପରେ ଆପଣଙ୍କର ଜେଣ୍ଡର ଅଛି, ପୁରୁଷ, ସ୍ତ୍ରୀ, ଯାହା ବି ଆପଣଙ୍କର ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତଳ ଆଡ଼କୁ ପଳେଇ ଆସିବେ। ଦେଖନ୍ତୁ, ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଠି ଯାହା ବି ଚୁଜ୍ କରିବେ। ତାପରେ କ'ଣ ସିଲେକ୍ଟ ୟର୍ ଯେଉଁ କନଷ୍ଟିଚୁଏନ୍ସି, ଯେଉଁ ଆପଣଙ୍କର ନିର୍ବାଚନ ମଣ୍ଡଳୀ, ଏଠି ନିର୍ବାଚନ ମଣ୍ଡଳୀ ସିଲେକ୍ଟ କରିସାରିଲା ପରେ ସେଇଭଳିଆ ଏଠି କ'ଣ କାପ୍ଚା ଯାହା ଥିବ ଏଣ୍ଟ୍ରି ପରେ ସର୍ଚ୍ଚ ମାରିବେ, ପୁରା ଦେଖେଇଦେବ। ମୁଁ ଗୋଟେ ସର୍ଚ୍ଚ କରିକି ଦେଖେଇବି ଲାଷ୍ଟରେ। ଦେଖନ୍ତୁ, ତାପରେ କ'ଣ ମୋବାଇଲ ନମ୍ବର, ଯଦି ଆପଣଙ୍କର ମୋବାଇଲ ନମ୍ବରଟା ଅଛି ଲିଙ୍କ, ତାହେଲେ ମୋବାଇଲ ନମ୍ବର ସିଧାସଳଖ ଏଣ୍ଟ୍ରି କରିକି ମଧ୍ୟ OTP ଥ୍ରୋରୁ ଆପଣ ସେଠି ଯାଇପାରିବେ। ମୁଁ ଅଲରେଡ଼ି ଗୋଟେ ଦେଖାଉଛି ଆପଣ କେମିତି ପୁରା ଡିଟେଲ୍ସ ଆସିଯିବ। ଇଏ ଦେଖନ୍ତୁ, ମୁଁ ଫାଷ୍ଟ ଲାଙ୍ଗୁଏଜ୍ ଚୁଜ୍ କଲି, ଓଡ଼ିଆ ଧରନ୍ତୁ ଚୁଜ୍ କଲି। ତାପରେ କ'ଣ ଏଇଠି ଏପିକ୍ ନମ୍ବର ମୁଁ ଆପଣଙ୍କର ଏଣ୍ଟ୍ରି କରିବି। ଏପିକ୍ ନମ୍ବର ଦେଖନ୍ତୁ ଏଣ୍ଟ୍ରି କରିବି। ଦେଖନ୍ତୁ, ଏପିକ୍ ନମ୍ବର ଏଠି ଏଣ୍ଟ୍ରି କରିଦେଲି। ଏପିକ୍ ନମ୍ବର ଏଣ୍ଟ୍ରି ପରେ ଦେଖନ୍ତୁ, ଏଠି ଷ୍ଟେଟ୍ଟା ଆପଣଙ୍କର ଯାହା ବି ଥିବ, ଷ୍ଟେଟ୍ ଏଠି ବାଛି ନେବେ। ଧରନ୍ତୁ ଓଡ଼ିଶା, ଓଡ଼ିଶା ଷ୍ଟେଟ୍କୁ ଏଠି ବାଛିବି। ଯେହେତୁ ଆମର ଓଡ଼ିଶା, ଓଡ଼ିଶା ଷ୍ଟେଟ୍କୁ ବାଛିଲି। ତାପରେ ଯାହା ଏଠି କାପ୍ଚା ଥିବ, ସେଇଟା ଏଠି ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି କଲା ପରେ ସିଧାସଳଖ ଆପଣଙ୍କର ସର୍ଚ୍ଚରେ କ୍ଲିକ୍ କରିବେ। ସର୍ଚ୍ଚରେ କ୍ଲିକ୍ କଲା ପରେ ଏଇଭଳିଆ ଦେଖନ୍ତୁ ଆପଣଙ୍କର ଡିଟେଲ୍ସ ପୁରା ଲେଖିଦେବ। ଦେଖନ୍ତୁ, ଆପଣଙ୍କର କ'ଣ ପୁରା ଏପିକ୍ ନମ୍ବର ଆସିଗଲା, ନେମ୍ ଆପଣଙ୍କର ଆସିଯିବ, ଏଜ୍ ବି କେତେ ଦେଖେଇଦେବ, ବାପାଙ୍କ ନାଁ, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ଯେଉଁ କନଷ୍ଟିଚୁଏନ୍ସି ବା ନିର୍ବାଚନ ମଣ୍ଡଳୀ, ପୁରା ଡିଟେଲ୍ସ ଦେଖେଇଦେବ। ଆଉ କେଉଁଠି ପୋଲିଂ ଷ୍ଟେସନ୍ ବି ଆପଣଙ୍କର କେଉଁଠି ଦେଖେଇଦେବ, କେଉଁ ଜାଗାରେ ଆପଣ ଭୋଟ ଦେବା ପାଇଁ ଯିବେ, ସିରିଏଲ୍ ନମ୍ବର କେତେ, ପୁରା ଡିଟେଲ୍ସ ଦେଖେଇଦେବ। ତାପରେ ଏଇଟାକୁ ଟିକେ ସ୍କ୍ରଲ୍ କରିଦେବେ, ଇଆଡ଼କୁ ସ୍କ୍ରଲ୍ କରିଦେବେ ଏବଂ ଭ୍ୟୁ ଡିଟେଲ୍ସରେ କ୍ଲିକ୍ କରିବେ। ଭ୍ୟୁ ଡିଟେଲ୍ସରେ କ୍ଲିକ୍ କଲା ପରେ ଆପଣ ଆହୁରି ସବିଶେଷ ବିବରଣୀ ପାଇପାରିବେ। ଦେଖନ୍ତୁ, ପୁରା ଡିଟେଲ୍ସ ପାଇପାରିବେ, କେଉଁ ଜାଗାରେ ଆପଣଙ୍କର ଭୋଟ ଦେବା ପାଇଁ ଯିବେ, କେତେ କ'ଣ, ପୁରା ଡିଟେଲ୍ସ ଏଭଳିଆ ପାଇପାରିବେ। ଏଇଠି ଦେଖନ୍ତୁ, ତଳାଡ଼େ ଅପସନ୍ ଅଛି, ଆକୁ ମଧ୍ୟ ପ୍ରିଣ୍ଟ କରିକି ନେଇପାରିବେ ଆପଣ, ପ୍ରିଣ୍ଟ କରିକି ନେଇପାରିବେ। ଆଗରୁ ଯେମିତି ଚିରକୁଟି ଭଳିଆ ଭୋଟ ଦେବା ବେଳେ ଦେଉଥିଲେ, ଏଇଟା ସେଇଭଳିଆ, କିନ୍ତୁ ଆପଣ ଅନଲାଇନ୍ରେ ପାଇପାରିବେ, ଅଗ୍ରିମ ଆଗୁଆ ଆଡ଼ଭାନ୍ସଲି ପାଇପାରିବେ। ତାପରେ ଦେଖନ୍ତୁ, ଆଉ ରାଇଟ୍ ସାଇଡ଼୍ରେ କ'ଣ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଥିବ, ଏଡ଼ିଟ୍ ଫେଡ଼ିଟ୍ ପାଇଁ ଚାହୁଁଛନ୍ତି କି ଆଉ କିଛି ଡାଟା ଜାଣିବା ପାଇଁ ଚାହୁଁଛନ୍ତି, ପୁରା ଏଠି ତାଙ୍କର ନମ୍ବର ସହ, ଅଫିସିଆଲ ନମ୍ବର ସହିତ ଅଛି। ତାଙ୍କର ଯେଉଁ ଡିଟେଲ୍ସ ଅଫ୍ ଇଲେକ୍ସନ୍ ଅଫିସର, ତାଙ୍କର ନମ୍ବର ସହ ଦେଖନ୍ତୁ, ଇଏ ସିଓ ଅଛନ୍ତି, DO ଅଛନ୍ତି, ଇଏ ଇଓ ଅଛନ୍ତି, ବିଏଲ୍ଓ ବି ଆପଣଙ୍କ ପାଖାପାଖି ବିଏଲ୍ଓ ଯିଏ, ଦେଖନ୍ତୁ ପୁରା ତାଙ୍କ ନମ୍ବର ସହିତ ଏଠି ଡିଟେଲ୍ସ ପୁରା ଆସିଯିବ। ତ ସେଇଗୁଡ଼ା କ'ଣ ତାଙ୍କୁ ଏଇ ନମ୍ବରରେ ମଧ୍ୟ ତାଙ୍କୁ କଣ୍ଟାକ୍ଟ କରିକି ଆଉ ଯଦି କିଛି ଆପଣଙ୍କର ଜାଣିବାର ଥାଏ, ତାହେଲେ ଆପଣ ଜାଣିପାରିବେ। ତ ଏଇଭଳିଆ ଆପଣଙ୍କର କ'ଣ ନିଜର ଦେଖିବେ ଏବଂ ଘର ପରିବାରର ସମସ୍ତଙ୍କର ମଧ୍ୟ ଦେଖିପାରିବେ ତାଙ୍କର ନାଁଟା ଭୋଟର ଲିଷ୍ଟରେ ଅଛି କି ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲିବେନି।